ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ରାଜ୍ୟରେ ଶିଶୁ ଓ ମାଆଙ୍କ ପୁଷ୍ଟିହୀନତା ଦୂର ପାଇଁ ରାଜ୍ୟ ସରକାର ନୂଆ ନୀତି ପ୍ରଣୟନ କରିଛନ୍ତି। ଏଥିପାଇଁ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବିଦ୍ୟାଳୟ ଓ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକରେ ପୃଷ୍ଟି ମହୋତ୍ସବ କାର୍ଯ୍ୟକ୍ରମ କରାଯାଉଛି। ଏଥିସହିତ ପୃଷ୍ଟିଜାତୀୟ ଫସଲ ଲଗାଯିବା ବଗିଚା ମଧ୍ୟ କରାଯାଉଛି। ସେହି ବଗିଚାରୁ ଉତ୍ପାଦିତ ତଟକା ପନିପରିବାକୁ ଶିଶୁ ଓ ଛାତ୍ରଛାତ୍ରୀ ଏବଂ ମାଆଙ୍କୁ ରନ୍ଧା ଖାଦ୍ୟରେ ଦିଆଯାଉଛି। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ମଇଦାନକେଲ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପୃଷ୍ଟି ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆମ ରଞ୍ଜିତା ଭଉଣୀ ପାଖରେ ଅଛନ୍ତି, ତାଙ୍କୁ ପଚାରିବା ପାଇଁ ଚାହିଁବି, ଏ ପୃଷ୍ଟି ଦିବସ ବା ପୃଷ୍ଟି ମହୋତ୍ସବ କାହିଁକି ପାଳନ କରାଯାଉଛି, ସେ ସମ୍ୟକ ଭାବରେ ବିବରଣୀ ଦେବେ।
ପୁଷ୍ଟି ମହୋତ୍ସବ ହେଉଛି ଆମର ଓଡ଼ିଶା ଜୀବିକା ମିଶନ ତରଫରୁ ହେଉଛି। ଏହା ହେଉଛି ଆମର ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିପାଇଁ ଆମେ ପ୍ରତ୍ୟେକ ଆଞ୍ଚଳିକ ଆମର ମଇଦାନକେଲ ଜିପିର ସାତଟି ପାଞ୍ଚଟି ଆଞ୍ଚଳିକ ମଞ୍ଚରେ ଏହି ପୁଷ୍ଟି ମହୋତ୍ସବ ପାଳନ କରାହେବ। ଆଜି ଆମର ପ୍ରଥମ ଦିନ, ଯେଉଁଟାକି ଆମର ଦେବନ ସିଏଲ୍ଏଫ୍ରେ ହେଉଛି ଏବଂ ଆମର ବହୁତ ସଂଖ୍ୟାରେ ସବୁ ଏସ୍ଏଚ୍ଜି ମା ମାନେ ଆଜି ପୁଷ୍ଟି ମହୋତ୍ସବରେ ଯୋଗ ଦେଇ ବହୁତ ଆନନ୍ଦିତ ଅଛନ୍ତି। ଏବଂ ସେମାନଙ୍କୁ ଆଜି ଆମର ଗହଣରେ ଥିଲେ ଆମର ଡିଷ୍ଟ୍ରିକ୍ଟ ଅଫିସର ଡିପିଏମ୍ ସାର୍ ଆସିଥିଲେ ଏବଂ ବ୍ଲକର ବିଏଲ୍ସି ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ ଏବଂ ଆମର ଦେବନ୍ଦର ସମସ୍ତ ଭଦ୍ରମଣ୍ଡଳୀ ଉପସ୍ଥିତ ଥିଲେ ସମସ୍ତେ, ଆଉ ଆନିଏମ୍ ଦିଦି ମଧ୍ୟ ଥିଲେ, ଆମର ସରପଞ୍ଚ ମହୋଦୟା ମଧ୍ୟ ଥିଲେ। ସମସ୍ତେ ଆମର ମାଆମାନଙ୍କୁ ବହୁତ ଭଲ ଭାବରେ ପୁଷ୍ଟି ମହୋତ୍ସବ ବିଷୟରେ ବୁଝାଇଥିଲେ ଏବଂ କିପରି ଆମର ଗର୍ଭବତୀ, ପ୍ରସୂତି ଏବଂ କିଶୋରୀ ବାଳିକାମାନଙ୍କୁ କେମିତି ପୁଷ୍ଟିହୀନତାରୁ ଦୂର କରିବା ଏବଂ ସମସ୍ତେ କେମିତି ସୁସ୍ଥ ସବଳ ହେଇ ଆମର ଗାଁରେ ଆମେ ବସବାସ କରିବା ଏବଂ କୌଣସି ମା କେବେ ବି ଆମେ ପୁଷ୍ଟି ମାନେ କୌଣସି ପୁଷ୍ଟିହୀନତାର ପିଲା ଜନ୍ମ ନ ଦେବା, ସେ ବିଷୟରେ ବହୁତ ଭାବରେ ଆଲୋଚନା ହେଇଥିଲା ଏବଂ ଭଲ ଭାବରେ ସମସ୍ତେ ଆମର ମା ମାନେ ବହୁତ ସଂଖ୍ୟାରେ ଯୋଗ ବି ଦେଇଥିଲେ ଏବଂ ସୁନ୍ଦର ଭାବରେ ରୋଷେଇ ଜିନିଷ ରାନ୍ଧି ଆଣିଥିଲେ। ବିଭିନ୍ନ ଫଳମୂଳ, ପନିପରିବା, କ୍ଷୀର ଜାତୀୟ ହେଲା ଆଉ ମାନେ ମାଂସ ଜାତୀୟ, ଅଣ୍ଡା ଜାତୀୟ ସବୁ ପ୍ରକାର ଖାଦ୍ୟ ରୋଷେଇ କରି ଆଣିଥିଲେ ଏବଂ ନିଜ ବାଡ଼ିରେ ଯେଉଁ ପନିପରିବା କରିଥିଲେ ତାହାକୁ ବହୁତ ସୁନ୍ଦର ଭାବରେ ଷ୍ଟଲରେ ସଜାଇଥିଲେ ଏବଂ ଉପକାରୀ ବଗିଚା ମଧ୍ୟ ଆମର ମା ମାନେ ଭଲ ଭାବରେ କରିଥିଲେ। ଆଉ ସମସ୍ତ ମା ମାନଙ୍କୁ ଆଜି ମୁଁ ବହୁତ ଧନ୍ୟବାଦ ଦେବି ଆଉ ଏଇ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ କରିଥିବାରୁ ମୁଁ ଏତିକି କହୁଛି।
ଏଥିସହିତ ପୃଷ୍ଟି ବଗିଚା ସମ୍ବନ୍ଧୀୟ ଜ୍ଞାନକୌଶଳ ଏବଂ ବିଭିନ୍ନ ପୃଷ୍ଟିଜାତ ଚାରା ରୋପଣ ପାଇଁ ସମସ୍ତ ମହିଳାମାନଙ୍କୁ ତାଲିମ ମଧ୍ୟ ଦିଆଯାଉଛି। ଏଥିରେ ବହୁ ବରିଷ୍ଠ ଅଧିକାରୀମାନେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହି ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ଜିଲ୍ଲା ମଇଦାନକେଲାରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।